ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ମନ୍ଦିର, ଯେଉଁଠି ମହାପ୍ରଭୁ ପ୍ରତ୍ୟେକ ଦିନ ତାଙ୍କର ନୀତିକାନ୍ତି ଅନୁଷ୍ଠିତ କରିଥାନ୍ତି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା। ଦୈନିକ ନୀତି ହେଇଥାଏ, ପର୍ବପର୍ବାଣୀ ନୀତି ହେଇଥାଏ, ବିଶେଷ ନୀତି ହେଇଥାଏ, ଉତ୍ସବ ଆଦି ନୀତି ହେଇଥାଏ। ତା ଭିତରେ ରହିଛି ମାଜଣା ନୀତି। ଏ ମାଜଣା ଶବ୍ଦ ହିଁ ମାଜିବାରୁ ଆସିଛି। ଶ୍ରୀମନ୍ଦିରରେ ମାଜଣା ନୀତି ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୁଏ। ସେଥିରେ ଚାରିଓଳି ଦହି ଏବଂ ଚାରିଓଳି ଚାରି ସରା କୋରା ଆବଶ୍ୟକତା ହୋଇଥାଏ। ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ସରିବ, ସ୍ୱତନ୍ତ୍ର ଭାବରେ ଏ ନୀତି ଆରମ୍ଭ ହୋଇଥାଏ। 20 ଜଣ ସେବକଙ୍କର ଆବଶ୍ୟକତା ରହିଥାଏ ସମ୍ପୃକ୍ତ ସେବା କରିବା ପାଇଁ। 20 ଜଣ ସେବକଙ୍କୁ ନେଇ ମହାପ୍ରଭୁଙ୍କର ମାଜଣା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଇ ମଣ୍ଡପ, ମାଜଣା ମଣ୍ଡପ ମୁକ୍ତିମଣ୍ଡପ ସମ୍ମୁଖରେ ବା ବେହେରଣ ଦ୍ୱାର ନିକଟରେ ରହିଥାଏ ମାଜଣା ମଣ୍ଡପ। ଏହି ମାଜଣା ନୀତି ପୂର୍ବରୁ ମଣ୍ଡପଟିକୁ ଧୁଆ ଯାଇଥାଏ, ଚାନ୍ଦୁଆ ବନ୍ଧା ଯାଇଥାଏ, ମଣ୍ଡଣୀ ପଡ଼ିଥାଏ। ତାପରେ ବିଜୟ ହୁଅନ୍ତି ବିଜୟ ପ୍ରତିମା। କିଭଳି ଭାବରେ ହେବେ ନା ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରୁ ଆସିବେ ଭୂଦେବୀ ଶ୍ରୀଦେବୀ, ମହାଜନ ସେବକମାନେ ହସ୍ତରେ ବିଜେ କରିବେ ମାଜଣା ମଣ୍ଡପକୁ। ଏବଂ ଦକ୍ଷିଣ ଘରୁ ସେଇଭଳି ଭାବରେ ମଦନମୋହନକୁ ବିଜେ କରାଯାଇଥାଏ। ଯେତେବେଳେ ବିଜେ ହେଇସାରିବେ, ମାଜଣା ମଣ୍ଡପରେ ବିଜେ ପ୍ରତିମା ଆସିବେ, ପ୍ରାରମ୍ଭରେ ମହାଜନ ସେବକମାନେ ଗୋଟିଏ ଓଳି ଦହିରେ ମାଜଣା ନୀତି ଅୟମା ଆରମ୍ଭ କରିଥାନ୍ତି ବା ଆରମ୍ଭ କରିଥାନ୍ତି। ଯେତେବେଳେ ମାଜଣା ସରିବ, ବିଜେ ପ୍ରତିମା ମାନେ ଯେଉଁ ବିଗ୍ରହମାନେ ମାଜଣା ପାଇଁ ଆସିଥିବେ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଚନ୍ଦନ ଲାଗି କରାଯାଇଥାଏ। ଘଟୁଆରୀ ସେବକ ପ୍ରଦତ୍ତ ଯେଉଁ ଚନ୍ଦନକୁ ଏକାକ ସେବକ ଭିତରଚ୍ଛ ମହାପାତ୍ର ପ୍ରସାଦ ଲାଗି ସ୍ୱରୂପରେ ପ୍ରଦାନ କରିଥାନ୍ତି, ଯାହାକୁ କୁହାଯାଏ ଚନ୍ଦନ ଲାଗି। ଚନ୍ଦନ ଅର୍ପଣ ପରେ ସ୍ୱତନ୍ତ୍ର ଭାବରେ ଗୋଟିଏ ସରା କୋରା ଏବଂ ତିନି ସରା କୋରା, ତିନି ଓଳି ଦହି ଆବଶ୍ୟକତା ପଡ଼ିଥାଏ। ପୂଜାପଣ୍ଡା ସେବକ ତାଙ୍କର ଭୋଗ କରିଥାନ୍ତି। ଭୋଗ ପରେ ପରେ ପୁନର୍ବାର ପୁଣି ବନ୍ଦାପନା ହୋଇଥାଏ, ବତୀ ବନ୍ଦାପନା ଆଳତୀ ହୋଇଥାଏ, ଅକ୍ଷତ ବନ୍ଦାପନା ହୋଇଥାଏ, କର୍ପୂର ଆଳତୀ ହୋଇଥାଏ। ଏଭଳି ଭାବରେ ବନ୍ଦାପନା ନୀତି, ଆଳତୀର ନୀତି ସରିବା ପରେ ଯେତେବେଳେ ଭଗବାନଙ୍କର ମହାପ୍ରଭୁଙ୍କର ଲୀଳାମୟ ପୁରୁଷ ଜଗନ୍ନାଥଙ୍କର ମଧ୍ୟାହ୍ନ ଧୂପ ଛେକ ଡକାଯିବ, ସେତେବେଳେ ବିଜେ କରିବେ ରତ୍ନ ସିଂହାସନକୁ ମହାଜନ ସେବକମାନେ ନେଇକି ଯାଇଥାନ୍ତି। କିଏ ନା ଭୂଦେବୀ ଶ୍ରୀଦେବୀଙ୍କୁ ରତ୍ନ ସିଂହାସନରେ ବିଜେ କରିବେ ଏବଂ ଲାଗି କରିଥାନ୍ତି ପୁଷ୍ପାଳକ ସେବକମାନେ। ମଦନମୋହନକୁ ଦକ୍ଷିଣୀ ଘରକୁ ବିଜେ କରାଯାଇଥାଏ। ସେ ଦକ୍ଷିଣ ଘରକୁ ବିଜେ ପ୍ରତିମା ବିଜେ କରିବେ, ରତ୍ନ ସିଂହାସନକୁ ବିଜେ ପ୍ରତିମା ବିଜେ କରିବେ। ଯେତେବେଳେ ମଧ୍ୟାହ୍ନ ଧୂପର ଛେକ ଡକାଯାଇଥାଏ, ସେତିକିବେଳେ ଏମାନେ ରତ୍ନ ସିଂହାସନକୁ ଯାଇଥାନ୍ତି ବିଜେ ପ୍ରତିମା। ଏବଂ ଯେତେବେଳେ ସମ୍ପୃକ୍ତ ସେବକମାନେ ମାଜଣା ନୀତି ପ୍ରତ୍ୟେକ ଗୁରୁବାର ଦିନ ସେ କରିଥାନ୍ତି, ଏ ପ୍ରତ୍ୟେକ ଗୁରୁବାର ଦିନ ଦେଖିବେ ଭିତରଚ୍ଛ ମହାପାତ୍ରଙ୍କର ଆବଶ୍ୟକତା ପଡ଼ିଥାଏ, ଏକାକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ, ଘଟୁଆରୀ ସେବକଙ୍କର ଆବଶ୍ୟକତା ପଡ଼ିଥାଏ, ଆସ୍ଥାନ ପରିଆଡ଼ିଙ୍କର ଆବଶ୍ୟକତା ପଡ଼ିଥାଏ, ସୁଦୁସୁଆରଙ୍କର ଆବଶ୍ୟକତା ପଡ଼ିଥାଏ, ମହାଜନ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଏଭଳି ଭାବରେ ଅନେକ ସେବକଙ୍କ, ସମ୍ପୃକ୍ତ ସେବକ ପ୍ରାୟ 20 ଜଣ ସେବକଙ୍କର ଦ୍ୱାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାଜଣା ନୀତି ପ୍ରତ୍ୟେକ ଗୁରୁବାର ଦିନ ଅନୁଷ୍ଠିତ ହୁଏ। ଏହି ମାଜଣା ନୀତିକୁ ଦର୍ଶନ କରିବା ପାଇଁ ମଧ୍ୟ ଯେତେବେଳେ ହୋଇଥାଏ, ଶ୍ରଦ୍ଧାଳୁ ଭକ୍ତମାନେ ଦୂରରେ ରହି ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ଯେବେ ବି ଶ୍ରୀମନ୍ଦିର ଆସୁଛନ୍ତି, ଯଦି ଗୁରୁବାରରେ ଆସୁଛନ୍ତି, ସେଇ ମାଜଣା ନୀତିକୁ ଟିକେ ଦର୍ଶନ କରନ୍ତୁ, ଅପୁରନ୍ତୁ ଆନନ୍ଦ ପୁଣ୍ୟତା ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।